ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ ନେଇ ବିରାଟ କୋହଲି ସମସ୍ତଙ୍କ ହୃଦୟ ଜିତିବା ଭଳି ଏକ ବୟାନ ଦେଇଛନ୍ତି। କୋହଲି କହିଛନ୍ତି ଯେ ସଚିନ ତାଙ୍କ ପାଇଁ ସର୍ବଦା ଏକ ଇମୋସନ ରହି ଆସିଛନ୍ତି ଏବଂ କୋହଲିଙ୍କ କ୍ୟାରିୟରରେ ଏକ ଭିନ୍ନ ଛାପ ଛାଡ଼ିଛନ୍ତି। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କୁ ସମସ୍ତେ ବିଶ୍ୱାସ କରନ୍ତି। ସଚିନଙ୍କ ପରାମର୍ଶ ପୂର୍ବଠାରୁ ବର୍ତ୍ତମାନର ଖେଳାଳିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ କ୍ୟାରିୟରକୁ ଏକ ନୂତନ ଶିକ୍ଷା ଦେଇଛି। ତେବେ କୋହଲିଙ୍କ ଏହି ବୟାନ ଯାହା କୋଟି କୋଟି ଭାରତୀୟ ପ୍ରଶଂସକମାନଙ୍କୁ ଭାବପ୍ରବଣ କରିବ। କୋହଲି କହିଛନ୍ତି, ମୋ ପାଇଁ ସଚିନ ସର୍ବଦା ଏକ ଇମୋସନ ହୋଇ ଆସିଛନ୍ତି। ଯଦି କାହାକୁ ପଚରାଯାଏ, ତେବେ ସମସ୍ତେ ସଚିନଙ୍କୁ ନିଜର ବୋଲି କହିବେ, କାରଣ ସମସ୍ତଙ୍କର ତାଙ୍କ ଉପରେ ବହୁତ ବିଶ୍ୱାସ ଥାଏ। ଏପରିକି ସଚିନ ଯେତେବେଳେ ଖେଳୁଥିଲେ, ସେତେବେଳେ ଆମେ ସମସ୍ତେ ଆରାମଦାୟକ ଅନୁଭବ କରିଥାଉ। ବିରାଟ କହିଛନ୍ତି ଯେ ଏହା ତାଙ୍କ ପାଇଁ ଗର୍ବର ବିଷୟ ଯେ ସେ ଭାରତୀୟ କ୍ରିକେଟ ପାଇଁ ଏତେ ଅବଦାନ ଦେଇପାରିବେ। ସେ ଆହୁରି ମଧ୍ୟ କହିଛନ୍ତି, ଭାରତୀୟ କ୍ରିକେଟ ପ୍ରତିପୋଷଣ ଜାରି ରଖିବେ ଏବଂ ତାଙ୍କ ଯୋଗଦାନର କେତେ ମହତ୍ତ୍ୱ ଅଛି ତାହା ସେ ଜାଣନ୍ତି।